ହେଉଛି ଦୁର୍ଲଭ ମହାସଂଯୋଗ। 600 ବର୍ଷ ପରେ ଏହି ଦୁଇଟି ରାଶି ଉପରେ ମା ଲକ୍ଷ୍ମୀ ହେଲେ ପ୍ରସନ୍ନ। ଏବେ ହେବ ଆପଣଙ୍କ ଧନ ବର୍ଷା ହେଉଛି ମାମଲା। ଦେଖନ୍ତୁ ଆପଣଙ୍କ ରାଶି ବି ଥାଇପାରେ ଜ୍ୟୋତିଷ। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ନିତିଦିନ କୌଣସି ନା କୌଣସି ପରିବର୍ତ୍ତନ ହେଉଛି। ଏହି କାରଣ ଅଟେ କି ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହିତ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମକୁ ଏହାର କିଛି ସୂଚନା ମିଳିଥାଏ କି ଆସୁଥିବା ସମୟରେ ଆମ ପାଇଁ କିପରି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସୁଥିବା ସମୟ ଦୁଇଟା ରାଶି ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ସବୁବେଳେ ଦେଖାଯାଏ କି ଆମେ କେତେ ବି ପରିଶ୍ରମ କଲେ ମଧ୍ୟ ଯଦି ଭାଗ୍ୟ ସେଥିରେ ରହିବ ନାହିଁ, ପରିଶ୍ରମ କଲା ପରେ ବି ବିଶେଷ ଲାଭ ମିଳିନଥାଏ। ରାଶି ଉପରେ ପରିଶ୍ରମ ବହୁତ ପ୍ରଭାବ ପଡ଼ିଥାଏ। ଆପଣଙ୍କୁ ଜଣାଇ ଦେଉଛୁ କି ଜ୍ୟୋତିଷ ଆସୁଥିବା ସମୟରେ ଏହି ଦୁଇଟି ରାଶି ପାଇଁ ବହୁତ ଭଲ ହେବା ଅଛି। ଆମେ ଆପଣଙ୍କୁ ଜଣାଇବୁ କି 600 ବର୍ଷ ପରେ ଲକ୍ଷ୍ମୀ କେଉଁ ରାଶିଙ୍କୁ ଲୋକ ଉପରେ କୃପା ଦୃଷ୍ଟି ରଖିଛନ୍ତି ଓ ଏହା ଦୁଇଟି ରାଶି ମା ଲକ୍ଷ୍ମୀ ବହୁତ ଖୁସି ଅଛନ୍ତି। ଏହି ମହାସଂଯୋଗ ଯେଉଁ ଦୁଇଟି ରାଶି ଭାଗ୍ୟୋଦୟ ହେବାର ଅଛି ତା କିଛି ଅଟେ ଏମିତି ଅଛି। ମେଷ ରାଶି, ଏହି ରାଶି ଜାତକ ପାଇଁ ଗୋଟିଏ ବଡ଼ ଖୁସି ଖବର ଅଛି। ଆପଣମାନଙ୍କ ପାଇଁ 600 ବର୍ଷ ପରେ ଏକ ବିଶେଷ ସଂଯୋଗ ହୋଇଛି, ଯାହା କାରଣ ଆପଣଙ୍କର କାମ ବହୁତ ଶୀଘ୍ର ହେବ ଓ ବିବାହିତ କାର୍ଯ୍ୟକ୍ଷେତ୍ରରେ ଅଟକି ଥିବା କାମ ବହୁତ ଶୀଘ୍ର ପୁରା ହେବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ, ଆପଣଙ୍କୁ ଜଲ୍ଦି ସଫଳତା ମିଳିବ। ତା ସହିତ ପରିବାରର ପୁରା ସହଯୋଗ ମିଳିବ। କିନ୍ତୁ ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଏହି କ୍ରୋଧ ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣ ହୋଇପାରେ। ପଇସା ଦେବା ନେବାରେ ସାବଧାନ ରୁହନ୍ତୁ। ଆସୁଥିବା ସମୟରେ ଆପଣଙ୍କୁ ଜୀବନରେ ବଦଳାଇ ଦେବ। ମିଥୁନ ରାଶି, ଏହି ରାଶିମାନଙ୍କୁ ଲୋକଙ୍କ ପାଇଁ 600 ବର୍ଷ ପରେ ମହାସଂଯୋଗ ହେଉଛି। ଆପଣଙ୍କ ଘର ପରିବାରରେ ଶୀଘ୍ର ପରିବର୍ତ୍ତନ ହେବାର ଅଛି, ଯାହା କାରଣରୁ ଆପଣଙ୍କ ଭଲ ଲାଇଫ ଉପରେ ବି ବହୁତ ପ୍ରଭାବ ପଡ଼ିବ ଓ ଆପଣଙ୍କ ଭଲ ଲାଇଫରେ ଶୀଘ୍ର ସଫଳତା ମିଳିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିବେ। ତା ସହିତ ପରିବାରର ଗୁରୁଜନଙ୍କ ସହିତ ମତଭେଦ ରହିପାରିବ। ଆସୁଥିବା ସମୟରେ ବହୁତ ଭଲ ହେବାର ଅଛି। ଏହି କଥା ଧ୍ୟାନ ରଖନ୍ତୁ କି ଆପଣ କୌଣସି ବି ନିଷ୍ଠାର କ୍ରୋଧ ନେବେ ନାହିଁ, କାରଣ ଏହା ଉପରେ ବହୁତ ହାନିକାରକ ପ୍ରମାଣ ହୋଇଅଛି। ଷ୍ଟେଟ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।